ଯେଉଁମାନେ ଚାହୁଁଛ ସରକାରୀ ଚାକିରି କରିବା ପାଇଁ, ସେମାନେ ଏବେ ନିଶ୍ଚିତ ଭାବରେ ଜାଣିସାରିବଣି, 2024 ପୂର୍ବରୁ କେନ୍ଦ୍ର ସରକାରଙ୍କ ତରଫରୁ ଆଉ ରାଜ୍ୟ ସରକାରଙ୍କ ତରଫରୁ ଲକ୍ଷାଧିକ ପଦବୀ ପୂରଣ ହେବା ପାଇଁ ଯାଉଛି। ସେଥିପାଇଁ ମାଷ୍ଟର ପ୍ଲାନ୍ ମଧ୍ୟ ଆରମ୍ଭ ହୋଇଯାଇଛି। ଏମିତିରେ ବି ଅନେକ ଗୁଡ଼ିଏ ପଦବୀ ଏବେ ମଧ୍ୟ ବାହାରି ସାରିଲାଣି। ଯେଉଁମାନେ ଆବେଦନ କରିଥିବ, ନିଶ୍ଚିତ ଭାବରେ ଜାଣିସାରିବଣି ମୁଁ କେଉଁ ପଦବୀ କଥା କହୁଛି ଆଉ କେଉଁ ମାଷ୍ଟର ପ୍ଲାନ୍ କଥା କହୁଛି। ଠିକ୍ ଅଛି। ତେବେ ଆମର କେବଳ ଗୋଟିଏ ଲକ୍ଷ୍ୟ ଯେ 2024 ପୂର୍ବରୁ ଆମକୁ ଗୋଟିଏ ସରକାରୀ ଚାକିରି ଦରକାର, କରିବାକୁ ନିଶ୍ଚିତ ପଡ଼ିବ, କାହିଁକି ନା ଏମିତିକା ସୁଯୋଗ ଆଉ କେବେ ବି ଆସିବ ନାହିଁ। ସେଇଥିପାଇଁ ଆମେ ପଢ଼ାପଢ଼ି ପ୍ରତି ଟିକିଏ ଧ୍ୟାନ ଦେଇଦେବା, ନୁହେଁ କିରେ? କାହିଁକି ନା ଆଜିକାଲି ହେଉଛି ଗୋଟିଏ କ'ଣ ନା କମ୍ପିଟେଟିଭ୍ ଦୁନିଆ। ଗୋଟିଏ ପଦବୀ ପାଇଁ ଅନେକ ଜଣ ଆଶାୟୀ ଆବେଦନ କରୁଛନ୍ତି। ସେଥିପାଇଁ ଆମକୁ ବି ସେମିତି ପ୍ରସ୍ତୁତ ହେବା ପାଇଁ ପଡ଼ିବ। ନହେଲେ କେମିତି ଆମେ ସମସ୍ତଙ୍କୁ ପଛକୁ ପକେଇକି ଆଗକୁ ମାଡ଼ିବା, ସରକାରୀ ଚାକିରିଟିଏ କରିବା? ଠିକ୍ ଅଛି। ସେଇଥିପାଇଁ ଆଜି ଆମେ ଓଡ଼ିଆ ବ୍ୟାକରଣର କିଛି ପ୍ରଶ୍ନ ଉତ୍ତର ଉପରେ ଆଲୋଚନା କରିବା। ତେବେ ଡେରି ନ କରିକି ଚାଲ ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ହ୍ୟାଲୋ ଏଭ୍ରିୱାନ୍, ମୁଁ ଲିପ୍ସିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପ୍ସିତା ଟିଚିଂକୁ। ଦେଖ, ଏଇଠି ଗୋଟିଏ କଥା କହି ରଖୁଛି। ଅଧିକାଂଶ ଭାବନ୍ତି ଓଡ଼ିଆ ଗୋଟିଏ ପାଠ, ଓଡ଼ିଆ କାହିଁକି ପଢ଼ିବି, ଓଡ଼ିଆ ମୁଁ ନ ପଢ଼ିଲେ ମଧ୍ୟ ଭଲ ମାର୍କ ଆଣିପାରିବି ଓଡ଼ିଆରେ, ଓଡ଼ିଆ ପଢ଼ିବ କିଏ, ଏତେ ସହଜିଆ ପାଠ ପଢ଼ିବି କାହିଁକି, ସମୟ ନଷ୍ଟ କରିବି କାହିଁକି? ଏମିତି ଯେଉଁମାନେ ଏବେ ବି ଭାବୁଛ, ସେଇମାନେ ଏବେଠାରୁ ଭାବିବା ବନ୍ଦ କରିଦିଅ। କାହିଁକି ନା ଏଇ ଓଡ଼ିଆରୁ ହୁଏତ ଗୋଟିଏ ମାର୍କ ତମମାନଙ୍କୁ ଚାକିରି ଦେଇପାରେ ଆଉ ଚାକିରି ମଧ୍ୟ ନେଇପାରେ। ସେଇଥିପାଇଁ ମୁଁ କହୁଛି, ଓଡ଼ିଆକୁ ବି ତମେମାନେ ପ୍ରତ୍ୟେକ ଦିନ ପଢ଼। ଠିକ୍ ଅଛି। ଏମିତି ଦିନ ନ ଆସୁ ଯେଉଁଦିନ ତମେମାନେ ଆଗରୁ ଯେଉଁ ବ୍ୟାକରଣ ଗୁଡ଼ିକ ପଢ଼ିଥିଲ ସେଗୁଡ଼ିକ ଭୁଲି ନଯାଅ। କାହିଁକି ନା ସାଧାରଣତଃ ଆମେ ହେଉଛନ୍ତି କ'ଣ ମଣିଷ, ଆଜି କଥା କାଲିକି ମନେ ରହୁନାହିଁ। ତମେମାନେ କେବେ ଓଡ଼ିଆ ବ୍ୟାକରଣ ପଢ଼ିଥିଲ, କେବେ ତମମାନଙ୍କର ଭଲ ମାର୍କ ଆସୁଥିଲା, ହୁଏତ ଏବେ ନ ଆସିପାରେ। ଠିକ୍ ଅଛି। ସେଥିପାଇଁ ମୁଁ କହୁଛି, ଆଜିକାଲି ହେଉଛି ଗୋଟିଏ କମ୍ପିଟେଟିଭ୍ ଦୁନିଆ। ସେଥିପାଇଁ କ'ଣ କରିବ? ପ୍ରତ୍ୟେକ ବିଷୟକୁ ଭଲ ଭାବରେ ପଢ଼ିବ। ଯେମିତି ମ୍ୟାଥ୍ ପଢ଼ିବ, ଇଂଲିଶ ପଢ଼ିବ, ସେମିତି ଓଡ଼ିଆ ମଧ୍ୟ ପଢ଼। ବୁଝିହେଲା କି ନାହିଁ? ତେବେ ଆଜି ଆମେ କିଛି ଓଡ଼ିଆ ବ୍ୟାକରଣର ପ୍ରଶ୍ନ ଉପରେ ଆଲୋଚନା କରିବା। ଦେଖ, ଭାଷାର ସର୍ବନିମ୍ନ ଏକକକୁ କ'ଣ କହନ୍ତି? କ'ଣ କହନ୍ତି କିରେ? ଧ୍ୱନି କହନ୍ତି। ଭାଷାର ସର୍ବନିମ୍ନ ଏକକକୁ କ'ଣ କହନ୍ତି ନା ଧ୍ୱନି। ତେବେ ଏଇ ଧ୍ୱନିଟା କ'ଣ? ଧ୍ୱନି କାହାକୁ କହନ୍ତି? ମୁଁ ଅଲରେଡ଼ି ପଢ଼େଇ ସାରିଛି। ପଢ଼େଇ ସାରିଛି କି ନାହିଁ? ଯେଉଁମାନେ ଦେଖିନାହ, ଯାଇକି ଥରେ ଦେଖିନେବ, କାହିଁକି ନା ମୁଁ ଅଲରେଡ଼ି ଓଡ଼ିଆ ବ୍ୟାକରଣ ସାରି ଦେଇଛି ପଢ଼େଇକି। ଠିକ୍ ଅଛି। ଆଜି ଆମେ ଦେଖୁଛନ୍ତି ପ୍ରଶ୍ନ ଉତ୍ତର। ଠିକ୍ ଅଛି। ମୁଁ କ'ଣ କହିଥିଲି? ଧ୍ୱନି କାହାକୁ କହନ୍ତି? ମୁହଁରେ ଯାହା ଉଚ୍ଚାରିତ ହୁଏ ତାକୁ ଧ୍ୱନି କହନ୍ତି। କହିଥିଲି କି ନାହିଁ? ମୁହଁରେ ଯାହା ଉଚ୍ଚାରିତ ହୁଏ ତାକୁ କ'ଣ କହନ୍ତି ନା ଧ୍ୱନି କହନ୍ତି। ଠିକ୍ ଅଛି। ଆଉ ଧ୍ୱନିର ଲେଖା ରୂପକୁ ବର୍ଣ୍ଣ ବା ଲିପି କହନ୍ତି। ଏକ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ ଅର୍ଥ ପ୍ରକାଶ କଲେ ତାକୁ ଶବ୍ଦ କହନ୍ତି। ଏକ ବା ଏକାଧିକ ଶବ୍ଦ ମିଳିତ ହୋଇ କୌଣସି ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କଲେ ତାକୁ ବାକ୍ୟ କହନ୍ତି। ଏଗୁଡ଼ିକ ମୁଁ ପଢ଼େଇ ସାରିଛି କି ନାହିଁ? ଧ୍ୱନି କାହାକୁ କହନ୍ତି, ଲିପି ବା ବର୍ଣ୍ଣ କାହାକୁ କହନ୍ତି, ଶବ୍ଦ କାହାକୁ କହନ୍ତି, ବାକ୍ୟ କାହାକୁ କହନ୍ତି, ବିଶେଷ୍ୟ କାହାକୁ କହନ୍ତି, ବିଶେଷଣ କାହାକୁ କହନ୍ତି, ଅଲରେଡ଼ି ପଢ଼େଇ ସାରିଛି। ଯେଉଁମାନେ ଦେଖିନା, ଯାଇକି ଥରେ ଦେଖିନିଅ। ବୁଝିହେଲା କି ନାହିଁ? ତେବେ ଭାଷାର ସର୍ବନିମ୍ନ ଏକକକୁ କ'ଣ କହନ୍ତି ନା ଧ୍ୱନି। ସେମିତି ଓଡ଼ିଆ ଭାଷାରେ କେତୋଟି ସ୍ୱରଧ୍ୱନି ରହିଛି? କେତୋଟି ରହିଛି କିରେ? ସ୍ୱରଧ୍ୱନି କେତୋଟି ରହିଛି ଓଡ଼ିଆ ଭାଷାରେ ଜାଣିନ? ଦେଖ, 11ଟି। କେତୋଟି ନା 11ଟି। ସେମିତି ତିନିରେ ନିଜେ ନିଜେ ଉଚ୍ଚାରିତ ହେଉଥିବା ଧ୍ୱନିକୁ କ'ଣ କୁହାଯାଏ? ଏଇଟା ମୁଁ ଯେତେବେଳେ ପଢ଼େଇଥିଲି ସେତେବେଳେ କହିଥିଲି। କ'ଣ କୁହାଯାଏ?
ନିଜେ ନିଜେ ଉଚ୍ଚାରିତ ହେଉଥିବା ଧ୍ୱନିକୁ କ'ଣ କୁହାଯାଏ ନା ସ୍ୱରବର୍ଣ୍ଣ। ବୁଝିହେଲା କି ନାହିଁ? 4ରେ ଶବ୍ଦରେ ପ୍ରତ୍ୟୟ ଲାଗି ଯେଉଁ ଶବ୍ଦ ଗଠିତ ହୁଏ ତାହାକୁ କ'ଣ କୁହାଯାଏ ନା ତଦ୍ଧିତ। ଏଇ ପ୍ରଶ୍ନଟି ଅନେକ ସମୟରେ ଏକ୍ଜାମରେ ଆସିଥିବାର ଦେଖାଯାଇଛି, ସେଥିପାଇଁ ୟାକୁ ଭଲ ଭାବରେ ମନେ ରଖ। ଠିକ୍ ଅଛି? ଶବ୍ଦରେ ପ୍ରତ୍ୟୟ ଲାଗି ଯେଉଁ ଶବ୍ଦ ଗଠିତ ହୁଏ ତାହାକୁ କ'ଣ କୁହାଯାଏ ନା ତଦ୍ଧିତ। ଏଇ ପ୍ରଶ୍ନଟି ଅନେକ ସମୟରେ ଏକ୍ଜାମରେ ଆସେ ଆଉ ଆସି ମଧ୍ୟ ପାରେ, ଆକୁ ମନେ ରଖ। ଠିକ୍ ଅଛି? ଶବ୍ଦରେ ପ୍ରତ୍ୟୟ ଲାଗି ଯେଉଁ ଶବ୍ଦ ଗଠିତ ହୁଏ ତାହାକୁ କ'ଣ କୁହାଯାଏ ନା ତଦ୍ଧିତ। ସେମିତି 5ରେ ଧ୍ୱନିର ଲିଖିତ ରୂପକୁ କ'ଣ କହନ୍ତି? ମୁଁ ତ ଏବେ ଏବେ କହିଲି ଧ୍ୱନି କାହାକୁ କହନ୍ତି ନା ମୁହଁରୁ ଯେଉଁଟା ବାହାରୁଛି ସେଇଟା ହେଉଛି ଧ୍ୱନି। ଆଉ ଧ୍ୱନିର ଲିଖିତ ରୂପକୁ କ'ଣ କହନ୍ତି? ବର୍ଣ୍ଣ କହନ୍ତି ବା ଲିପି କହନ୍ତି। ବୁଝିହେଲା କି ନାହିଁ? ଧ୍ୱନିର ଲିଖିତ ରୂପକୁ କ'ଣ କହନ୍ତି? ବର୍ଣ୍ଣ ବା ଲିପି। ସେମିତି ଏକ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ ଅର୍ଥ ପ୍ରକାଶ କଲେ ତାକୁ କ'ଣ କହନ୍ତି? ଶବ୍ଦ କହନ୍ତି। ଆଉ ଏକ ବା ଏକାଧିକ ଶବ୍ଦ ମିଳିତ ହୋଇ ଅର୍ଥ ପ୍ରକାଶ କଲେ ତାକୁ କ'ଣ କହନ୍ତି? ବାକ୍ୟ କହନ୍ତି। ଠିକ୍ ଅଛି? ଦେଖ 6 ନମ୍ବରକୁ। 6ରେ ଭାଷା କାହାର ମାଧ୍ୟମ ଅଟେ? କାହାର ନା ଭାବ ବିନିମୟର। ଭାଷା କାହାର ମାଧ୍ୟମ ଅଟେ ନା ଭାବ ବିନିମୟର। ଏବେ ଆଉ ଆମେ କିଛି କୋଶ୍ଚିନ୍ ଉପରେ ନଜର ପକାଇବା। ଦେଖ, କ୍ରିୟାର ମୂଳ ରୂପକୁ କ'ଣ କୁହାଯାଏ? ଧାତୁ। କ୍ରିୟାର ମୂଳ ରୂପକୁ କ'ଣ କୁହାଯାଏ କିରେ? ନା ଧାତୁ କୁହାଯାଏ। ଧାତୁ, କ୍ରିୟାର ମୂଳ ରୂପକୁ ଧାତୁ କୁହାଯାଏ। ସେମିତି ଯେଉଁଥିରୁ ବସ୍ତୁର ବା ବ୍ୟକ୍ତିର ସଂଖ୍ୟା ଜଣାପଡ଼େ ତାକୁ କ'ଣ କୁହାଯାଏ ନା ବଚନ କୁହାଯାଏ। ବଚନ, ଏକ ବଚନ, ବହୁ ବଚନ। ବଚନ ପଢ଼ିଛ କି ନାହିଁ? ପଢ଼ିଛ କି ନାହିଁ? ଯଦି ପଢ଼ିନାଅ ଯାଇକି ଥରେ ପଢ଼। ଠିକ୍ ଅଛି? ଯେଉଁଥିରୁ ବସ୍ତୁର ବା ବ୍ୟକ୍ତିର ସଂଖ୍ୟା ଜଣାପଡ଼େ ତାକୁ କ'ଣ କୁହାଯାଏ ନା ବଚନ କୁହାଯାଏ। ସେମିତି ଓଡ଼ିଆ ଶବ୍ଦ ଭଣ୍ଡାରକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଏଇଟା ମୁଁ ଅଲରେଡ଼ି କହିସାରିଛି, ମନେ ପଡ଼ୁଛି କି ନାହିଁ? ଓଡ଼ିଆ ଶବ୍ଦ ଭଣ୍ଡାରକୁ କେତେ ଭାଗରେ ବିଭକ୍ତ କରାଯାଇଛି ନା 4 ଭାଗରେ। 4 ଭାଗରେ। ତେବେ ଆଜି ପାଇଁ ତମମାନଙ୍କ ପାଇଁ ପ୍ରଶ୍ନ, ସେଇ 4 ଭାଗର ନାମ ଗୁଡ଼ିକ କ'ଣ କ'ଣ? ଠିକ୍ ଅଛି? ଓଡ଼ିଆ ଶବ୍ଦ ଭଣ୍ଡାରକୁ 4 ଭାଗରେ ବିଭକ୍ତ କରାଯାଇଛି। ତେବେ ସେଇ 4 ଭାଗରେ ଯେଉଁ ବିଭକ୍ତ କରାଯାଇଛି ସେଇଗୁଡ଼ିକର ନାମ କ'ଣ ତମେମାନେ ଜଣେଇବ। ଠିକ୍ ଅଛି? ସେମିତି ଶବ୍ଦ ବାକ୍ୟରେ ବ୍ୟବହୃତ ହେଲେ ତାକୁ କ'ଣ କୁହାଯାଏ? ପଦ କୁହାଯାଏ। ଶବ୍ଦ ବାକ୍ୟରେ ବ୍ୟବହୃତ ହେଲେ ତାକୁ କ'ଣ କୁହାଯାଏ ନା ପଦ। ସେମିତି ଧାତୁ ସହିତ କ'ଣ ଯୋଗ କରି ଶବ୍ଦ ଗଠନ କରାଯାଏ ନା ପ୍ରତ୍ୟୟ। ଏଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, କାହିଁକି ନା କିଛି ସମୟରେ ଆକୁ ମଧ୍ୟ ଏକ୍ଜାମରେ ଆସିଥିବାର ଦେଖାଯାଇଛି। ଧାତୁ ସହିତ କ'ଣ ଯୋଗ କରି ଶବ୍ଦ ଗଠନ କରାଯାଏ? କ'ଣ ନା ପ୍ରତ୍ୟୟ। ତେବେ ସମସ୍ତେ ପୁରା ଜୋରଦାର ଭାବରେ ପ୍ରସ୍ତୁତ ହୁଅ। ଠିକ୍ ଅଛି? 2024 ପୂର୍ବରୁ ଯଦି ଗୋଟିଏ ଗୋଟିଏ ସରକାରୀ ଚାକିରି କରିବା ପାଇଁ ଚାହୁଁଛ, ଠିକ୍ ଅଛି, ନିଜର ଆଶା ସ୍ୱପ୍ନ ପୂରଣ କରିବା ପାଇଁ ଚାହୁଁଛ, ବାପା ମାଆଙ୍କ ପାଇଁ କିଛି କରିବା ପାଇଁ ଚାହୁଁଛ, ଠିକ୍ ଅଛି, ତେବେ ସମସ୍ତେ ପୁରା ପ୍ରସ୍ତୁତ ରୁହ। ଆଜିର କ୍ଲାସ୍ କେମିତି ଲାଗିଲା ନିଶ୍ଚିତ ଭାବରେ ଜଣାଇବ, ଆଉ କ'ଣ ପଢ଼ିବା ପାଇଁ ଚାହୁଁଛ ସେଇଟା ମଧ୍ୟ ଜଣାଅ। ତେବେ ଆଜି ପାଇଁ କ୍ଲାସ୍ ଏତିକି।